ଜଣେ ବାପାଙ୍କର ସବୁଠାରୁ ବଡ଼ ଦୁଃଖ ଓ କଷ୍ଟ କ'ଣ ହୋଇଥାଏ? ଜଣେ ବାପା ସେତେବେଳେ କେବେ ବି ଭାଙ୍ଗି ପଡ଼ନ୍ତି ନାହିଁ ଯେତେବେଳେ ସେ ଶାରୀରିକ ପରିଶ୍ରମ କରନ୍ତି, ବରଂ ଜଣେ ବାପା ସେତେବେଳେ ଭାଙ୍ଗିଯାଆନ୍ତି ଯେତେବେଳେ ତାଙ୍କ ଜନ୍ମିତ ପୁଅ ଝିଅ ତାଙ୍କୁ ବୁଝିପାରନ୍ତି ନାହିଁ। ବନ୍ଧୁ, ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି। ଯେତେବେଳେ ଆପଣଙ୍କର ବାପା ମାଆଙ୍କର ପରିଶ୍ରମ ଆପଣଙ୍କୁ ଦେଖାଯିବ ନାହିଁ, ଯେତେବେଳେ ଆପଣଙ୍କର ବାପାଙ୍କର ଅକ୍ଳାନ୍ତ ପରିଶ୍ରମ ଆପଣଙ୍କୁ ନର୍ମାଲ ଲାଗିବ, ସେତେବେଳେ ଆପଣ ବୁଝିଯିବେ ବାପାଙ୍କୁ ବହୁତ ଦୁଃଖ ହେବାରେ ଲାଗିଛି। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଯେତେବେଳେ ଆପଣ ନିଜେ ବାପାଙ୍କ ସହ କଥାବାର୍ତ୍ତା କରିବା କମ୍ କରିଦିଅନ୍ତି। ଦିନ ତ ଏମିତି ଥିଲା ବାପାଙ୍କ ସହ ଆପଣ ବହୁତ ହସ ଖୁସିରେ କଥା ହେଉଥିଲେ। ଦିନ ତ ଏମିତି ଥିଲା ବାପାଙ୍କ ସହ ଆପଣ ସବୁକିଛି ସେୟାର କରୁଥିଲେ। କିନ୍ତୁ ଏବେ ଆପଣଙ୍କୁ କ'ଣ ହୋଇଯାଇଛି କି ବାପାଙ୍କ ସହ ଆପଣ ବେଶୀ କଥା ହୁଅନ୍ତି ନାହିଁ? ବାପାଙ୍କର ବହୁତ ଇଚ୍ଛା ଥାଏ ଆପଣଙ୍କ ସହ କଥା ହେବା ପାଇଁ, କିନ୍ତୁ ଯେତେବେଳେ ଆପଣ କଥା ବନ୍ଦ କରିଦିଅନ୍ତି, ସେତେବେଳେ ବାପା ଏମିତିରେ ନିଜ ମୁହଁ ଚୁପ୍ କରିଦିଅନ୍ତି। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଯେତେବେଳେ ବାପା ଫିଲ୍ କରନ୍ତି ଆପଣ ବାପାଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି, ସେ ସମୟର କଷ୍ଟ ଜଣେ ବାପାଙ୍କ ପାଇଁ ସବୁଠାରୁ ବଡ଼ କଷ୍ଟ ହୋଇଥାଏ, ଯେଉଁଟାକି ଆପଣ ବୁଝିପାରିବେନି। ଯେତେବେଳେ ନିଜର ଜନ୍ମିତ ପୁଅ, ନିଜର ଜନ୍ମିତ ଝିଅ ଗୋଟେ ବାପାଙ୍କୁ ଛାଡ଼ି ଚାଲିଯାଏ, ସେତେବେଳେ କେତେ କଷ୍ଟ ହୁଏ ସେ କଥା ବୁଝିବା ଏତେ ସହଜ କଥା ନୁହଁ। ଗୋଟିଏ ଜିନିଷ ଆଜ୍ଞା, ବାପା କାନ୍ଦନ୍ତି କମ୍, ସେଥିପାଇଁ ଏହା ନୁହଁ କି ତାଙ୍କୁ ଦୁଃଖ ବି ହୁଏ କମ୍। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଇ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଏ ଭିଡ଼ିଓକୁ ପ୍ରତିଟି ମା ଭଉଣୀ ଆଉ ପ୍ରତିଟି ବାପା ଭାଇଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ସମସ୍ତଙ୍କୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ରହିଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ, କାହିଁକିନା ଏ ଭିଡ଼ ଭିତରେ ନହେଲେ ମୁଁ କେଉଁଠି ହଜିଯିବି। ଆଉ ଗୋଟିଏ କଥା, କମେଣ୍ଟ ବକ୍ସରେ ଆପଣ ବାପାଙ୍କ ବିଷୟରେ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।